କାମ ସରୁନି, ଦହଗଞ୍ଜ ଯାଉନି। ୨ ବର୍ଷରେ ଗଲାଣି ୨୦ ଜୀବନ। ଭୟରେ ଯାତାୟତ ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଏମିତି ଅବସ୍ଥା ଜାତୀୟ ରାଜପଥ ୫୫ର। ଜାତୀୟ ମୃତ୍ୟୁ ପଥ, ଦେଖିକି ଯାଆନ୍ତୁ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଜାତୀୟ ରାଜପଥ ୫୫ରେ ଅଦ୍ଭୁତ ପ୍ରତିବାଦ ଏବଂ ଚର୍ଚ୍ଚିତ ପୋଷ୍ଟର। କାମ ସରୁନି, ଜୀବନ ଯାଉଛି। ପ୍ରଶାସନକୁ ଆକ୍ଷେପ କରି କଟକ ଚୌଦ୍ଵାର ଛକରେ ମରା ହୋଇଛି ଏମିତି ପୋଷ୍ଟର। ସୌଜନ୍ୟ ଓଡ଼ିଶା ସୂଚନା ଅଭିଯାନ ଅଧିକାର, ଚୌଦ୍ଵାର, କଟକ। ପୋଷ୍ଟରରେ ରହିଛି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଫଟୋ। ତେବେ ଜନତାଙ୍କ ପ୍ରତିକ୍ରିୟାରେ ପ୍ରଶାସନ ଉପରେ ରୋଷ।
ରାସ୍ତା ତ ଆଜ୍ଞା 3-4 ବର୍ଷ ହେଲା ଦେଖୁଛୁ, ବହୁତ କଦର୍ଯ୍ୟ, ବହୁତ ଅସୁବିଧାରେ ଆମେମାନେ ଏଠି ଚଳୁଛୁ। ମୁଁ ଆସିକି 4 ବର୍ଷ ପାଖାପାଖି ହେଲାଣି ଗାଡ଼ି ଚଲାଉଛି। ଏଠି ଆସିକି ଯିବା ଆସିବା କରିବା ପାଇଁ ଭାରି ଅସୁବିଧା। ଖାଲ ଢିପ, ବହୁତ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି। ସାଇକେଲ ବାଲା, ମୋଟର ସାଇକେଲ ପଡ଼ି ପଡ଼ୁଆ ଯାଉଛନ୍ତି। ଯଦି ତୁରନ୍ତ ଏ ଜିନିଷଟାକୁ, ଏ ରାସ୍ତାଟାକୁ ଆମର ସମାଧାନ ହୁଅନ୍ତା ବା କରିକୁରା ଦିଅନ୍ତେ, ତାହେଲେ ଆମେମାନେ ଟିକେ ଆମ ପିଲା ଛୁଆ ବି ଆମେ ସୁରକ୍ଷିତ ରହିପାରନ୍ତୁ, ଆମର ଏଠି ଜନସାଧାରଣ ବି ସୁରକ୍ଷିତ ରୁହନ୍ତେ।
ଯୋଗାଯୋଗ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କିନ୍ତୁ ଏଠି କଚ୍ଛପ ଗତିରେ ଚାଲୁଛି କାମ। ବିଳମ୍ବ ଯେତିକି, ବିପଦ ତାଠୁ ବେଶୀ। ଆଉ ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ମରଣ ଯନ୍ତା ପାଲଟିଛି ସମ୍ବଲପୁର କଟକ ୪ ଲେନ୍ ବିଶିଷ୍ଟ ଜାତୀୟ ରାଜପଥ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଆମେ ବହୁତ ହଇରାଣ ହେଉଛୁ। ଯେଉଁ କଣ୍ଟ୍ରାକ୍ଟର ଠିକା କାମ ନେଇଥିଲେ, ସେ କାମ କରୁନାହାନ୍ତି, କାମ ପକେଇକି ରଖୁଛନ୍ତି। କହିବାକୁ ଗଲେ ଏବେ ଆଉ କାମ ହିଁ ହେଉନି। ୨ ବର୍ଷ ହେବ ଏମିତି ପଡ଼ି ରହିଛି ରାସ୍ତା କାମ। ରାସ୍ତାର ଏମିତି ଶୋଚନୀୟ ଅବସ୍ଥା ଯୋଗୁଁ କେବଳ ଚୌଦ୍ୱାର ଅଞ୍ଚଳରେ ୨୦ ଜଣଙ୍କ ମୁଣ୍ଡ ଗଡ଼ିଥିବା କହିଛନ୍ତି ସାମାଜିକ କର୍ମୀ। ଏହାକୁ ନେଇ ଓଡ଼ିଶା ସୂଚନା ଅଭିଯାନ ଅଧିକାର ଚୌଦ୍ୱାର କଟକ ଶାଖା ପକ୍ଷରୁ ଅଭିନବ ପ୍ରତିବାଦ।
ଦୀର୍ଘ ରାସ୍ତାରେ ମୁଁ ଏଠି ଚୌଦ୍ୱାରରେ ବସବାସ କରିବା ୧୦ ବର୍ଷ ହେଲାଣି। ରାସ୍ତା ଠିକ୍ ଥିଲା ଯେତେବେଳେ ୱାନ୍ ୱେ ଥିଲା, ଠିକ୍ ଥିଲା। ରାସ୍ତା କାମ ଯେବେଠାରୁ ହେଲାଣି, ରାସ୍ତା ଠିକ୍ ସେ କାମ ସରୁନାହିଁ। ମୁଁ ଏଠି ସ୍ଥାନୀୟ କମ୍ପାନୀରେ ଚାକିରି କରେ। ରାସ୍ତା ଏତେ ଦୂରବସ୍ଥା ଯେ ଗୋଟେ ମୋର ନିଜର ଆକ୍ସିଡେଣ୍ଟ ହେଇଛି। ତ ରାସ୍ତା ଏତେ ଦୁରବସ୍ଥା ଯେ ବର୍ଷା ଦିନ ତ କହିଲେ କଥା ମାନେ ଆପଣ ରାସ୍ତା ବିଷୟରେ କହିଲେ ନ ସରେ।
୨୦୧୮ରୁ ଆରମ୍ଭ ହୋଇଥିଲା ୫୫ ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। ୫ ବର୍ଷ ହେଲାଣି, ସରିଛି ମାତ୍ର ୩୦% କାମ। ୩୫୦୦ କୋଟି ଟଙ୍କାର ପ୍ରକଳ୍ପରେ କଣ୍ଟ୍ରାକ୍ଟରଙ୍କୁ ଦିଆଯାଇସାରିଛି ୧୮୦୦ କୋଟି ଟଙ୍କା। କେବଳ ସର୍ଭିସ ରୋଡ ପାଇଁ ଏମ୍ଏସ୍ଆଇଏଲ୍କୁ ଦିଆଯାଇଥିଲା ୩୮ କୋଟି ଟଙ୍କା। ତଥାପି ସର୍ଭିସ ରୋଡ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ୪ ବର୍ଷ ମଧ୍ୟରେ ୪୦ରୁ ଅଧିକ ସଡ଼କ ଦୁର୍ଘଟଣା। କିଏ ମୃତ୍ୟୁବରଣ କରିଛନ୍ତି ତ ଆଉ କିଏ ଆହତ ହୋଇଛନ୍ତି। କେବେ ଲୋକଙ୍କୁ ମିଳିବ ଦୁର୍ଦ୍ଦଶାରୁ ମୁକ୍ତି, କେବେ ଚେତିବ ପ୍ରଶାସନ, ଆଉ କେବେ ସରିବ ରାସ୍ତା କାମ, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, news7.com।